ପଣସପୁର ପଞ୍ଚାୟତ ବିଜୁଜନତା ଦଳର ଆଶାୟୀ ପାର୍ଥୀଙ୍କ ପାଇଁ ବୈଠକ। ମାହାଙ୍ଗା ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ଆରମ୍ଭ ହୋଇଗଲାଣି ସବୁ ଦଳର ଗୋଟିଚାଳନା। କାହାର ପଲ୍ଲା ଭାରି ରହିବ ସେଥିପାଇଁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ନିଜ ନିଜର ପ୍ରୟାସ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବଢ଼ି ଚାଲୁଛି ପ୍ରାର୍ଥୀମାନଙ୍କ ମନରେ ଉତ୍ସାହ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ନିର୍ବାଚନ ପ୍ରସ୍ତୁତି ଦେଖିବାକୁ ମିଳିଛି ଆଜି। ମାହାଙ୍ଗା ବ୍ଲକର ପଣସପୁର ଗ୍ରାମ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ବୈଠକ ଅକରପଡ଼ା ପଥପ୍ରାନ୍ତ ସୁବିଧା କେନ୍ଦ୍ର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ସର୍ବଦଳୀୟ କର୍ମୀମାନେ ଚିନ୍ମୟ ସାମନ୍ତରାୟଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଚିନ୍ମୟୀ ଜଣେ ମିଷ୍ଟଭାଷୀ ପରୋପକାରୀ ଯୁବକ ବୋଲି ସମସ୍ତେ ଜାଣନ୍ତି। ସେ ଯଦି ପ୍ରାର୍ଥୀ ହୁଅନ୍ତି, ଆଗାମୀ ଦିନରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ସେବା କରିବେ ବୋଲି ପଞ୍ଚାୟତବାସୀ ମତ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଚିନ୍ମୟୀ ସାମନ୍ତରାୟଙ୍କୁ ସମସ୍ତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶାୟୀ ପ୍ରାର୍ଥୀ ଚିନ୍ମୟୀ ସାମନ୍ତରାୟଙ୍କ ସହିତ ପଞ୍ଚାୟତର ସୋରଳ, ନଡ଼ିଆସାହାସପୁର, ପଣସପୁର, ଅକରପଡ଼ା ଆଦି ସମସ୍ତ ଗ୍ରାମର ପ୍ରମୁଖ ନେତା ଓ ମୁରବୀମାନେ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ଚିନ୍ମୟ ସାମନ୍ତରାୟ। ଶ୍ରଦ୍ଧାରେ ଗାଁ ପିଲା ମୋତେ, ଗାଁ ଲୋକମାନେ ମୋତେ ଚିନୁ ଡାକନ୍ତି। ମୁଁ ଆଜି କାର୍ଯ୍ୟକ୍ରମ ଆମ ଗ୍ରାମବାସୀ ବୃନ୍ଦ ଆଉ ଆମ ପଞ୍ଚାୟତର ନଡ଼ିଆ ପଣସପୁର ପଞ୍ଚାୟତ ବାସୀ ଲୋକ, ସୋରଳ, ଅକରପଡ଼ା ଆଉ ସାହସପୁର ସବୁ ଗାଁର ସବୁ ଶ୍ରେଣୀର ଲୋକମାନେ ଏକାଜିତ ଏକତ୍ରିତ ଏକାଜିତ କରି ଏକତ୍ରିତ ହୋଇଛନ୍ତି ଆଉ ମୋତେ ପ୍ରାର୍ଥୀ କରିବା ପାଇଁ ମନୋନୀତ କରିଛନ୍ତି। କିନ୍ତୁ ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛି। ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛି, ଲୋକ ବିପଦ ବେଳେ ବି ଛିଡ଼ା ହେଇଛି। ସବୁବେଳେ ସବୁ ସମୟରେ ବଡ଼ ମେଡ଼ିକାଲରେ ମୁଁ ତାଙ୍କର ସାହାଯ୍ୟ କରିଆସିଛି। ଲୋକଙ୍କର ଏକା ଆଜି ଏକା ମତ, ଆମ ଭାଇମାନଙ୍କର ମତ, ଗାଁ ଲୋକଙ୍କର ମତ, ପଞ୍ଚାୟତବାସୀଙ୍କର ମତ ମୋତେ ପ୍ରାର୍ଥୀ କରିବା ପାଇଁ। ସେଥିପାଇଁ ନିଜକୁ ଖୁସି ଲାଗୁଛି, ନିଜକୁ ଗର୍ବିତ ଲାଗୁଛି। ଆଉ କିନ୍ତୁ ବହୁତ ଲୋକ ମୋତେ ଏତେ ସହଯୋଗ, ଏତେ ଆଦର ଦେଉଛନ୍ତି ବୋଲି ମୁଁ କେବେ ବିଶ୍ୱାସ କରୁନଥିଲି। ମୁଁ ତାଙ୍କ ଆଦରକୁ ସ୍ୱାଗତ ଜଣାଉଛି। ଆଗକୁ ମନ୍ତ୍ରୀ ପ୍ରତାପ ଜେନା ଆଉ ନବୀନ ପଟ୍ଟନାୟକଙ୍କ କାମରେ ସମସ୍ତେ ଖୁସି ହେଇ ସବୁ ଦଳର ଲୋକମାନେ ମୋତେ ଏଠି ମନୋନୀତ କରିବାକୁ ଚାହୁଁଛନ୍ତି। ମୁଁ
ମୋ ନାଁ ବିକ୍ରମ କୁମାର ସାମଲ। ମୁଁ ବିଗତ ଦିନରେ ୱାର୍ଡ଼ ମେମ୍ବର ଥିଲି। ଏବେ ବି ମୋ ମିସେସ୍ ଅଛି ୱାର୍ଡ଼ ମେମ୍ବର। ମୁଁ ଅବଶ୍ୟ ବିରୋଧୀ ଦଳରେ ସ୍ୱାଧୀନ ଭାବରେ ଜିତିଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗ ଆସିଛି, ଆମ ଆଜିର ବୈଠକରେ ଆମ ଗାଁ ଏକତ୍ରିତ ଥିବାରୁ ମୁଁ ବହୁତ ବହୁତ ଖୁସି। ଆଉ ଗାଁର ଏକତ୍ରିତର କାରଣ ଗୋଟିଏ ପିଲା ଚିନ୍ମୟ ବେଉରା, ଯିଏକି ତା ଚେଷ୍ଟା ବଳରେ, ତା ଭଲ କାମ ପାଇଁ ସେ ଆମ ଗାଁକୁ ଆଜି ଏକାଠି କରିପାରିଛି। ଆଉ ସିଏ ଯଦି ପଞ୍ଚାୟତ ସ୍ତରରେ ଦେଖାଯାଏ, ସିଏ ହେଉଛି ଫିଟେଷ୍ଟ କ୍ୟାଣ୍ଡିଡେଟ୍ ସରପଞ୍ଚ ପାଇଁ। ତେଣୁ ସରପଞ୍ଚ ପ୍ରାର୍ଥୀ ପାଇଁ ଯଦି ମନ୍ତ୍ରୀ ମହୋଦୟ ତାଙ୍କୁ ସୁଯୋଗ ଦିଅନ୍ତି, ତାହେଲେ ଆମେମାନେ ବହୁତ ଖୁସି ହେବୁ। ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଆଜି ଦେଇଛୁ। ତେଣୁ ଏଇ ପ୍ରତିଶ୍ରୁତିଟା ଆମେ କାୟମ ରଖିବୁ ଆଉ ମନ୍ତ୍ରୀ ମହୋଦୟଙ୍କ ପାଖରେ ବି ରିକ୍ୱେଷ୍ଟ କରିବୁ ଯେ ସେ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ବାଛିକି ଦିଅନ୍ତୁ ଏବଂ ଇଏ ଏକ ନମ୍ବର କ୍ୟାଣ୍ଡିଡେଟ୍ ପଞ୍ଚାୟତବାସୀ ହିଁ ଜାଣିଛନ୍ତି।
ଆପଣଙ୍କର କେଉଁ ପଞ୍ଚାୟତ ଯାଉଛି?
ଆମର ପଣସପୁର ପଞ୍ଚାୟତ, ବର୍ତ୍ତମାନ ନୂତନ ପଞ୍ଚାୟତ ଭାବେ ଗଠିତ ହେଇଛି ପଣସପୁର ପଞ୍ଚାୟତ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଉଦ୍ଧବ ବାରିକ।
ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ଆଗାମୀ ଦିନରେ। କୁଶପୁର ଆମର ପଞ୍ଚାୟତ ଥିଲା, ଏବେ ପଞ୍ଚାୟତ ଡିଭାଇଡ଼ ହେଇଛି, ପଣସପୁର ହେଇଛି। କୁଶପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ହେଇଛନ୍ତି, କୁଶପୁର ଗାଁରୁ ହେଇଛନ୍ତି, ପଣସପୁର ଗାଁରୁ ହେଇଛନ୍ତି, ନଡ଼ିଆ ଶାସପୁର ହେଇଛନ୍ତି। ଆଗରୁ ମାନ୍ୟବର ମନ୍ତ୍ରୀ କହିଥିଲେ ଗତ ନିର୍ବାଚନରେ ଆମ ଗାଁ ବିଷୟରେ ଚିନ୍ତା କରିବେ ବୋଲିକି। ଏଥର ସୁଯୋଗ ଆସିଛି। ଆମ ଗାଁର ଜଣେ ଯୁବକ, ସେ ସମସ୍ତଙ୍କର ସୁଖ ଦୁଃଖରେ ସହାୟ ହୁଏ, ମାନ୍ୟବର ମନ୍ତ୍ରୀ ବି ଜାଣିଛନ୍ତି। ତେଣୁ ସିଏ ଚିନ୍ମୟ ସାମନ୍ତରାୟ ସରପଞ୍ଚ ପ୍ରାର୍ଥୀ ପାଇଁ ଆମେ ଆଜି ବୈଠକ ଡାକିଦେଲୁ, ପର୍ଯ୍ୟବେକ୍ଷକ ଡାକିଦେଲୁ। ପର୍ଯ୍ୟବେକ୍ଷକ ଆମର ମତାମତ ନେଇ ମନ୍ତ୍ରୀଙ୍କରେ ଆଲୋଚନା କରିବେ, ତାପରେ ସେ ତାକୁ ଟିକେଟ୍ ଦେବେ କି କ'ଣ କରିବେ। ଆମେ ତାକୁ ସରପଞ୍ଚ ହିସାବରେ ଭୋଟ ଦେଇକି ଜିତେଇବୁ। ଏହା ଆମ ମତାମତ ଥିଲା ଆଜି ମିଟିଂର।
ଓକେ, ଠିକ୍ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ଭିତରେ ହେଲା ଆମର ଚିନୁ ବାବୁ ଅଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଗୋଟିଏ। ସେ ସ୍ୱାଭିମାନ ପିଲା, ସେ କାମ ବହୁତ କିଛି କରେ। ସେମାନେ କିଛି କାମ କରିବାକୁ ଚାହୁଁଛି, ଆମେ ଚାହୁଁ।
ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।